ନୂଆ ସରକାର ଆସିବା ପରେ କଲେଜ ଇଲେକ୍ସନ ନେଇ ଫିଟିଲା ବାଟ। ଆଜି ଏଭଳି ଏକ ବଡ଼ ଖବର ଆସିଛି ଯେ ଆସନ୍ତା ବର୍ଷଠାରୁ କଲେଜରେ ଛାତ୍ର ନିର୍ବାଚନ ହେବ। ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆସନ୍ତା ବର୍ଷଠାରୁ ହିଁ କଲେଜରେ ଇଲେକ୍ସନ ହେବ। ଚଳିତ ବର୍ଷ ନିର୍ବାଚନ ପାଇଁ ପ୍ରସ୍ତୁତି ହୋଇନଥିବା ବେଳେ ଆସନ୍ତା ବର୍ଷଠାରୁ ସମସ୍ତ କଲେଜକୁ ପ୍ରସ୍ତୁତ କରାଯିବା କଥା କହିଛନ୍ତି ଆଇନ ମନ୍ତ୍ରୀ। ରାଜ୍ୟରେ ବିଜେପି ସରକାର ଆସିବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କଲେଜ ଇଲେକ୍ସନ ପୁଣି ଥରେ ହେବା ନେଇ ପ୍ରତିକ୍ରିୟା ଦେଇଥିଲେ। କୋଭିଡ ଆଳରେ ପୂର୍ବତନ ରାଜ୍ୟ ସରକାର ଛାତ୍ର ନିର୍ବାଚନକୁ ବନ୍ଦ କରିଥିଲେ, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଛାତ୍ର ନେତୃତ୍ୱ ଏବଂ ଯୁବ ନେତୃତ୍ୱ ସୃଷ୍ଟି କରିବା ଦିଗରେ ଛାତ୍ର ସଂସଦ ନିର୍ବାଚନର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଅନେକ ମତ ଦେଇସାରିଛନ୍ତି। ଏହା ସତ୍ତ୍ୱେ ନିର୍ବାଚନକୁ ବନ୍ଦ କରାଇଥିଲେ ପୂର୍ବ ସରକାର। ହେଲେ ଆସନ୍ତା ବର୍ଷଠାରୁ ନିର୍ବାଚନ ପାଇଁ ବାଟ ଫିଟିଥିବାରୁ ଛାତ୍ରଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଆଉ ଅନେକ ମଧ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ି ହୋଇଛନ୍ତି। ଦେବାଶିଷ, କୋଭିଡ ଟୁ ବନ୍ଦ ଥିବା ଛାତ୍ର ନିର୍ବାଚନକୁ ନେଇ ଯେତେବେଳେ ନୂଆ ସରକାର ଆସିଛନ୍ତି, ତ ନୂଆ ନିଷ୍ପତ୍ତି ଗୋଟିଏ ପରେ ଗୋଟିଏ ଆସୁଛି ଯେ ଆସନ୍ତା ବର୍ଷଠାରୁ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯିବା ପରେ ତ ଛାତ୍ରଙ୍କ ମହଲରେ କୋଉଭଳି ପ୍ରତିକ୍ରିୟା ଆପଣ ଦେଖୁଛନ୍ତି?
ଦେଖନ୍ତୁ ଲିପି, ନିଶ୍ଚିତ ରୂପେ ଆପଣ ଜାଣିଥିବେ ଯେ ଯେତେବେଳେ ବିଜେପି ପ୍ରଥମ ଥର ପାଇଁ ସରକାର କରିଛି, ରାଜ୍ୟରେ ସରକାର କରିଛି ଏବଂ ସରକାର କରିବା ପରେ କୁହାଯାଉଥିଲା କି ଛାତ୍ର ସଂସଦ ନିର୍ବାଚନ ହେବ ଏବଂ ଏ ନେଇ ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଥିଲେ। କିଛି ମାତ୍ରାରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ପୂର୍ବରୁ ମଧ୍ୟ କହିଥିଲେ ଯେ ଛାତ୍ର ସଂସଦ ନିର୍ବାଚନ ପାଇଁ ମୋହନ ସରକାର ପଜିଟିଭ ଅଛନ୍ତି ଏବଂ ଛାତ୍ର ସଂସଦ ନିର୍ବାଚନ କରାଯିବ। ତେବେ ଦେଖିବାକୁ ଗଲେ ଏହାର ପରବର୍ତ୍ତୀ ସମୟରେ କଲେଜ କ୍ୟାମ୍ପସରେ ଏକ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। କାରଣ ଆପଣ ଜାଣିଛନ୍ତି, ପ୍ରାୟ 6ରୁ 7 ବର୍ଷ ହେବ ଯେତେବେଳେ କଲେଜରେ ଛାତ୍ର ସଂସଦ ନିର୍ବାଚନ ହେଉନଥିଲା ଏବଂ ଏହାର କାରଣ ସେତେବେଳେ ତତ୍କାଳୀନ ସରକାର ଯେତେବେଳେ କୋଭିଡ ରହିଲା, କୋଭିଡ ପରବର୍ତ୍ତୀ ସମୟଠାରୁ ଏହାକୁ ବନ୍ଦ କରି ରଖିଥିଲେ। ତେଣୁ ନିଶ୍ଚିତ ରୂପରେ ଗୋଟେ ପ୍ରକାର ଆମେ କହିପାରିବା କି 6 ବର୍ଷ ହେବ, ପ୍ରାୟ 6 ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ ହୋଇନଥିଲା। ଯେତେବେଳେ ବିଜେପିର ସରକାର ଆସିଲା ଏବଂ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଏକ ଆଶା ଦେଖାଇଲା, ସେତେବେଳେ ଛାତ୍ରମାନଙ୍କ ମଧ୍ୟରେ, ଛାତ୍ରଛାତ୍ରୀମାନଙ୍କ ମହଲରେ ଏକ ଆନନ୍ଦର ଉତ୍ସାହ ଖେଳିଯାଇଥିଲା। କିନ୍ତୁ ଦେଖିବାକୁ ଗଲେ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି, ସେପ୍ଟେମ୍ବର ମାସରେ ହିଁ ଛାତ୍ର ସଂସଦ ନିର୍ବାଚନ ହୁଏ। ବର୍ତ୍ତମାନ ଯେହେତୁ ଅଗଷ୍ଟ ମାସ ରହିଲାଣି, କିନ୍ତୁ ଯୋଉଭଳି ଭାବେ ପ୍ରୋସେସ ବା ପ୍ରକ୍ରିୟା ଆରମ୍ଭ ହବା କଥା, ଯାହାକି ଛାତ୍ର ସଂସଦ ନିର୍ବାଚନ ପାଇଁ ଯୋଉ ପ୍ରକ୍ରିୟା ରହିଥାଏ, ପ୍ରାୟ 2ରୁ 3 ମାସ ସମୟ ରହିଥାଏ, ଏଇ ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହୋଇପାରି ନାହିଁ। କାରଣ ଆପଣ ଜାଣିଛନ୍ତି, ମୋହନ ସରକାର ଆସିଛି ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛି, 100 ଦିନର ଖସଡା ପ୍ରସ୍ତୁତ ହୋଇଛି। ଏହାରି ଭିତରେ ଛାତ୍ର ସଂସଦ ନିର୍ବାଚନ କରିବା ନେଇ ମଧ୍ୟ ସେମାନେ ଅଣ୍ଟା ଭିଡିଛନ୍ତି। କିନ୍ତୁ ଯେହେତୁ ତାଙ୍କ ପାଖରେ ସମୟ କମ ରହିଛି, ସମୟର ଅବଧି ବହୁତ କମ ରହିଛି, ତେଣୁ ଏହାକୁ ଆସନ୍ତା ବର୍ଷ କରାଯିବା ନେଇ ଏକ ପ୍ରକାର ଯୋଜନା ମଧ୍ୟ କରାଯାଉଛି। ଆପଣ ଜାଣିଛନ୍ତି, ଏ ନେଇ ମଧ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ କଲେଜର କାର୍ଯ୍ୟକ୍ରମରେ ସିଧାସଳଖ କହିଛନ୍ତି ଯେ ମୋହନ ସରକାର ନିଶ୍ଚିନ୍ତ ରୂପରେ ଛାତ୍ର ସଂସଦ ନିର୍ବାଚନ କରିବେ, କିନ୍ତୁ ଏ ବର୍ଷ ନୁହେଁ, ଆସନ୍ତା ବର୍ଷ। ଏ ବର୍ଷ ଯେହେତୁ ଅବଧି ବା ସମୟ ସୀମା ନାହିଁ, ନିର୍ବାଚନ ଲାଗି ସମୟ ନାହିଁ, ତେଣୁ ଏ ବର୍ଷ ଯଦି ହୋଇନପାରେ, ଆସନ୍ତା ବର୍ଷ ନିର୍ବାଚନ ହେବ ଏବଂ ଛାତ୍ର ସଂସଦ ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଏକ ନିର୍ବାଚନ ହେବ, ଯାହାକି ପୂର୍ବରୁ ବନ୍ଦ ହୋଇ ଆସୁଥିଲା। ତେଣୁ ନିଶ୍ଚିତ ରୂପରେ ଆପଣ ଦେଖନ୍ତୁ ଯେ ମୋହନ ସରକାର ଯେତେବେଳେ ଆସିଥିଲେ ଏବଂ କହିଥିଲେ, ତାଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ସିଧାସଳଖ କହିଥିଲେ ଛାତ୍ର ସଂସଦ ନିର୍ବାଚନ କରାଯିବ ଏବଂ ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି। ତେଣୁ ଏହାରି ଭିତରେ ଯେତେବେଳେ ଆପଣ ଦେଖନ୍ତୁ, ଅନ୍ୟାନ୍ୟ ସବୁ ସମସ୍ତ ଛାତ୍ର ସଂଗଠନ କଥା କୁହନ୍ତୁ, ବିସିଜେଡି କଥା କୁହନ୍ତୁ, ଏବିଭିପି କଥା କୁହନ୍ତୁ ଏବଂ ଏନଏସୟୁଆଇ କଥା କୁହନ୍ତୁ, ଏବଂ ସେମାନେ ମଧ୍ୟ ଏଥିପାଇଁ ବେଶ ଉତ୍ସାହିତ ରହିଥିଲେ ଏବଂ ସେମାନେ ମଧ୍ୟ ନିଜର କାର୍ଯ୍ୟକଳାପ କଲେଜ କ୍ୟାମ୍ପସ ଗୁଡ଼ିକରେ ଆରମ୍ଭ କରିସାରିଥିଲେ। ତେବେ ଏହାରି ଭିତରେ ଆଇନ ମନ୍ତ୍ରୀଙ୍କ ଯୋଉ ବୟାନ ରହୁଛି, ଏହା ଏକ ବଡ ବୟାନ ଏବଂ ଏହାକୁ ନେଇ ସେମାନେ ଆଗାମୀ ଦିନରେ କିଭଳି ଭାବରେ, ଆଗାମୀ ବର୍ଷରେ କିଭଳି ଭାବରେ ଛାତ୍ର ସଂସଦ ନିର୍ବାଚନ ହେବ।
ତ ନିହାତି ରୂପେ ଦେବାଶିଷ, ଏହି ନିଷ୍ପତ୍ତିକୁ କେହି କେହି ସ୍ୱାଗତ ମଧ୍ୟ କରୁଛନ୍ତି। ଦେବାଶିଷ, ତ ସରକାର ଅନୁଭବ କରିଛନ୍ତି ଛାତ୍ର ନେତୃତ୍ୱ, ଛାତ୍ର ନେତାର ଆବଶ୍ୟକତା ଅଛି, ତ ଏଥିପାଇଁ ନିଷ୍ପତ୍ତି ବଦଳାଇଛନ୍ତି ପୂର୍ବ ସରକାର ଯାହା ନିଷ୍ପତ୍ତି କାୟମ ରଖିଥିଲେ। କିନ୍ତୁ ଆପଣ ଦେଖନ୍ତୁ, ବିଗତ ଦିନମାନଙ୍କରେ ଆମେ ଦେଖିଛୁ ଯେ ଛାତ୍ର ସଂସଦ ନିର୍ବାଚନ ସମୟରେ କଲେଜ କ୍ୟାମ୍ପସରେ ଗଣ୍ଡଗୋଳ, ମାରପିଟ, କେମିତି ଏମିତିକି ବୋମା ଫୋପଡ଼ା ହେବା, ତା ସହିତ କାହାର ଜୀବନ ଯିବା, ଏମିତି ଅନେକ ବିଶୃଙ୍ଖଳା ଖବର ରହୁଛି। ତ ତାରି ଭିତରେ ପୁଣି ଥରେ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ଆରମ୍ଭ କରିବାକୁ ଏ ସରକାର ଯାଉଛନ୍ତି, ତ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ତାଙ୍କ ଆଗରେ ରହିବ କି?
ନିଶ୍ଚିତ ରୂପେ ଚ୍ୟାଲେଞ୍ଜ ତ ନିଶ୍ଚିତ ରହିବ, କାରଣ ଦେଖିବାକୁ ଗଲେ ପୂର୍ବରୁ ଯୋଉଭଳି ଭାବେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଉଥିଲା, ଭୁବନେଶ୍ୱର କଥା କୁହନ୍ତୁ, ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ ବା ରିମୋଟ ଅଞ୍ଚଳ କଥା କୁହନ୍ତୁ, ଛାତ୍ର ସଂସଦ ନିର୍ବାଚନ ବେଳେ ଅନେକ ଗୁଡିଏ ଅଭାବନୀୟ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଥିଲା, ଛାତ୍ର ଗଣ୍ଡଗୋଳ ମଧ୍ୟ ଦେଖିବାକୁ ମିଳୁଥିଲା। ତେଣୁ ଏହାକୁ ପ୍ରଶମନ କରିବା ପାଇଁ ଯେତେବେଳେ ତତ୍କାଳୀନ ସରକାର ଧୀରେ ଧୀରେ ଏହାକୁ ବନ୍ଦ କରିଥିଲେ, କିନ୍ତୁ ବନ୍ଦ କରାଯିବା ସପକ୍ଷରେ କିନ୍ତୁ ଶିକ୍ଷାବିତ୍ ମାନେ, ବୁଦ୍ଧିଜୀବୀ ମାନେ ନଥିଲେ। କାରଣ ଯେତେବେଳେ ଜଣେ ଛାତ୍ର ନେତୃତ୍ୱ ହିଁ ଆଗାମୀ ଦିନରେ ନେତା ହୁଅନ୍ତି ବା ମୁଖ୍ୟମନ୍ତ୍ରୀ ହୁଅନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ହୁଅନ୍ତି, ତେଣୁ ସେମାନଙ୍କର ଯେହେତୁ ରହିଛି ଛାତ୍ର ନେତୃତ୍ୱ ନିହାତି ଆବଶ୍ୟକ ରହିଛି। ଛାତ୍ର ନେତୃତ୍ୱ କେବଳ ଛାତ୍ର ସଂସଦ ନିର୍ବାଚନ ମାନଙ୍କରୁ ହିଁ ଆସିପାରିବେ। ତେଣୁ ନିଶ୍ଚିତ ରୂପେ ଛାତ୍ର ସଂସଦ ନିର୍ବାଚନ ନିହାତି ଆବଶ୍ୟକ ରହିଛି। ତେଣୁ କିଭଳି ଭାବରେ ଗଣ୍ଡଗୋଳ ଏବଂ ଛାତ୍ର ରାଜନୀତି ନିହାତି ଆବଶ୍ୟକ ରହୁଥିବା ବେଳେ ଯେତେବେଳେ ଗଣ୍ଡଗୋଳ ରହୁଛି ତାକୁ କିଭଳି ଭାବରେ ପ୍ରଶମନ କରାଇ, ତାକୁ କିଭଳି ଭାବରେ କମାଇ ଛାତ୍ର ସଂସଦ ନିର୍ବାଚନ କରିବ, ଏ ନେଇ ଏହା ଏକ ଚ୍ୟାଲେଞ୍ଜ ହବ ମୋହନ ସରକାରଙ୍କ ପାଇଁ। କିନ୍ତୁ ମୋହନ ସରକାର ଯେହେତୁ ନିର୍ବାଚନ କରିବା ନେଇ ଏକ ରକମ ପଜିଟିଭ ଅଛନ୍ତି ଏବଂ ସେମାନେ ମଧ୍ୟ ନିର୍ବାଚନ କରିବେ ବୋଲି ସ୍ପଷ୍ଟ କରିଦେଇଛନ୍ତି। ଯେହେତୁ ସମୟ ଅବଧି କମ ରହିଛି, ଚଳିତ ବର୍ଷ ସମୟ ଅବଧି କମ ରହିଛି, ଚଳିତ ବର୍ଷ ହୁଏତ ନିର୍ବାଚନ ହେବ ନାହିଁ। ଏବଂ ଯାହାକି ଆଇନ ମନ୍ତ୍ରୀ କହିଛନ୍ତି, ସମୟ ଅବଧି ଯେହେତୁ କମ ରହିଛି ତେଣୁ ଚଳିତ ବର୍ଷ ନିର୍ବାଚନ ହେବନି, ଆସନ୍ତା ବର୍ଷ ନିର୍ବାଚନ ହେବ। ଏବଂ ନିଶ୍ଚିତ ରୂପେ ଏହା ଏକ ଗୋଟେ ଭଲ ସଂକେତ ରହିବ ସମସ୍ତ ସଂଗଠନ ମାନଙ୍କ ପାଇଁ, ଛାତ୍ର ସଂଗଠନ ମାନଙ୍କ ପାଇଁ। କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ଅନ୍ୟାନ୍ୟ ସମସ୍ତ ଛାତ୍ର ସଂଗଠନ ପାଇଁ ମଧ୍ୟ ଏକ ଭଲ ସଂକେତ ରହିବ। ସେମାନେ ମଧ୍ୟ କ୍ୟାମ୍ପସରେ ନିଜର କାୟା ବିସ୍ତାର କରିପାରିବେ, ସେମାନଙ୍କର ସୁଯୋଗ ମିଳିବ ଯେ ଆଗାମୀ ଦିନରେ ଛାତ୍ର ସଂସଦ ନିର୍ବାଚନ ହେଉଛି, ତା ପୂର୍ବରୁ ସେମାନଙ୍କ ପାଖରେ ସମୟ ରହୁଛି, ସେମାନେ ମଧ୍ୟ କ୍ୟାମ୍ପସରେ କିଭଳି ଭାବେ ଛାତ୍ରଛାତ୍ରୀଙ୍କ ସହିତ ମିଶି ପାରିବେ, ନୂଆ ନୂଆ ସଂଗଠନ ମାନେ ସେମାନେ ମଧ୍ୟ ଦେଖିପାରିବେ କି କେଉଁ କେଉଁ ଛାତ୍ର ନେତା ରହିଛନ୍ତି ଯେଉଁମାନେ ଆଗାମୀ ଦିନରେ ନେତୃତ୍ୱ ନେଇପାରିବେ ତାଙ୍କ ସଂଗଠନ ଗୁଡ଼ିକର, ସେମାନଙ୍କୁ ମଧ୍ୟ ସ୍କ୍ରୁଟିନାଇଜ କରାଯିବ। ଛାତ୍ରମାନଙ୍କ ସହିତ ସେମାନେ କିଭଳି ଭାବେ ମିଶୁଛନ୍ତି ସେ ନେଇ ମଧ୍ୟ ତାଙ୍କ ପାଖରେ ସମୟ ମିଳିବ। ତେଣୁ ନିଶ୍ଚିତ ରୂପରେ ଆଗାମୀ ଦିନରେ ଯେତେବେଳେ ଆଗାମୀ ବର୍ଷ ନିର୍ବାଚନ ହେବ ତା ପୂର୍ବରୁ ସମସ୍ତ ଛାତ୍ର ସଂଗଠନ ଗୁଡ଼ିକ ମଧ୍ୟ, ଦଳୀୟ ସଂଗଠନ ଗୁଡ଼ିକ ମଧ୍ୟ ବେଶ ନିଜର ପରଫର୍ମାନ୍ସ କରିବା ପାଇଁ ସମୟ ସୁଯୋଗ ପାଇବେ। ତେଣୁ ନିଶ୍ଚିତ ରୂପରେ ଚଳିତ ବର୍ଷ ନିର୍ବାଚନ ହେବ ନାହିଁ ବୋଲି ଯେତେବେଳେ ଆଇନ ମନ୍ତ୍ରୀ କହିଛନ୍ତି, ଆସନ୍ତା ବର୍ଷ ନିର୍ବାଚନ ପାଇଁ ପ୍ରସ୍ତୁତ ହେବା ପାଇଁ ଏହା ଏକ ତାଙ୍କ ପାଇଁ ଭଲ ସୁଯୋଗ ଏବଂ ଭଲ ସଂକେତ ମଧ୍ୟ। ଲିପି।
ବହୁତ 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 ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ।
ସଂସଦ ନିର୍ବାଚନ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ହୁଏ। ତେଣୁକରି ଯେହେତୁ ଆମେ ସରକାର ତିଆରି କଲୁ ଏବଂ ସରକାର ତିଆରି କରିବା ପରେ ଯଥେଷ୍ଟ ସମୟ ନଥିଲା, ଯେଉଁ ଯେଉଁ ଗୁଡ଼ିକ ତା ସେଇ ଦିଗରେ କାମ କରିବା କଥା ସେଥିପାଇଁ ସମୟ ନଥିଲା। ଏଇ ବର୍ଷ ସେଇଥିପାଇଁ ସବୁ କଲେଜ ଗୁଡ଼ିକ ପ୍ରସ୍ତୁତ କରାଯିବ ଏବଂ ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଛାତ୍ର ସଂସଦ ନିର୍ବାଚନ ହେବ। ଏ ବାବଦରେ ପାଖାପାଖି ଗୋଟାଏ ନିଷ୍ପତ୍ତି ହୋଇସାରିଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଛାତ୍ର ସଂସଦ ନିର୍ବାଚନ ହେବ ଏବଂ ଆସନ୍ତା ବର୍ଷଠାରୁ ହେବ।